ଦେହରେ ଗେରୁଆ ବସ୍ତ୍ର, ହାତରେ ବାଉଙ୍ଗିରେ ପାଣିଭାର, ତୁଣ୍ଡରେ ବୋଲବମ୍ ହର ହର ବୋମ୍ ଉଚ୍ଚାରଣ କରି ମହାଦେବଙ୍କ ଉଦ୍ଦେଶ୍ୟରେ ଜଳଲାଗି କରିବା ପାଇଁ ଧାଇଁ ଆସିଥିଲେ ଗଜପତି ଜିଲ୍ଲାରୁ ରାୟଗଡ଼ ଜିଲ୍ଲାକୁ। ମନରେ ଅନେକ ଆଶା, ଅସୁମାରୀ ଭକ୍ତି ଓ କେତେ ମାନସିକ ରଖି ଦେବଦେବ ମହାଦେବଙ୍କୁ ଶ୍ରାବଣ ମାସରେ ଜଳଲାଗି କରିବାକୁ ବାହାରି ଆସିଥିଲେ କାହ୍ନା। ହେଲେ ସେ କ'ଣ ଜାଣିଥିଲେ ତାଙ୍କର ଶେଷ ଯାତ୍ରା ଶିବରୁ ଶବ ପାଲଟିଯିବେ ବୋଲି? ଗତକାଲି ଶ୍ରାବଣର ତୃତୀୟ ସୋମବାର ଥିଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଝାଲରଂଶୀ ଗ୍ରାମର 20 ବର୍ଷ ବୟସ୍କ ଯୁବକ କାହ୍ନା ବଡ଼ ଦଳେଇ ସୋମବାର ଉପଲକ୍ଷେ ମହାଦେବଙ୍କୁ ଜଳଲାଗି କରିବାକୁ ରାୟଗଡ଼ ଜିଲ୍ଲା ଗୁଣୁପୁର ବ୍ଲକ ଭୀମପୁର ଅନ୍ତର୍ଗତ ଭୀମଶଙ୍କର ମନ୍ଦିରକୁ ଆସିଥିଲେ। ମହେନ୍ଦ୍ର ତନିଆ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସି ଯାଇଥିଲା। ନଦୀର ସ୍ରୋତ ଏତେ ପ୍ରଖର ଥିଲା ଯେ ଭିତରକୁ ଚାଲି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି ପରେ ମୃତଦେହ ଠାବ କରି ଉଦ୍ଧାର କରିଥିଲେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।